ଭାଇ, ପ୍ରଥମେ ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ମୋତେ ଆରେଷ୍ଟ କଲେ। ତାପରେ ଯେଉଁ ଆରୋପ ଲାଗିଲା ମୋ ପ୍ରତି, ମାସେ ପରେ ମୋତେ ଇଡି ଆରେଷ୍ଟ କଲା, ମାସେ ଦି ଦେଢ଼ ମାସ ପରେ। ତ ପ୍ରଥମେ ଷ୍ଟାର୍ଟ ଯେଉଁ କେସ୍ରୁ ହେଲା, ଆଉ ଯେଉଁମାନେ କନସ୍ପିରେସି କ୍ରିଏଟ୍ କରିକି ଷ୍ଟାର୍ଟିଂଟା କରିଛନ୍ତି, ସେମାନେ ଏବେ ଷ୍ଟାର୍ଟିଂ ହେବ, ଏଣ୍ଡିଂ ବି ହେବ। ତ ଷ୍ଟାର୍ଟିଂଟା ଆମର ମୋର ଭାଇ, ଅତ୍ୟୁକ୍ତି କହିଲେ ହେବନି କି ନିଜ ଭାଇଠୁ ବି ବଳିକି ମୁଁ ତାଙ୍କୁ ଭାବିଥିଲି, ସେ ସମ୍ମାନ ଦେଇଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ସେ ଭାଇ ପଛରେ ଗୋଟେ ଭାଇଟା ଅଛି ବୋଲି। ଆଉ ସମାଜ ପାଇଁ ଏଇଟା ଗୋଟେ କଳଙ୍କ, ସବୁ ଭଉଣୀ ଡରିବେ, ଏମିତି ଭାଇ କାହାକୁ ନ ମିଳୁ।
ବର୍ତ୍ତମାନ କ'ଣ ଥ୍ରେଟନିଂ ଦେଉଛନ୍ତି ନା କ'ଣ ଲିଖିତ ଆକାରରେ ଦେଲେ?
ଯେବେ ମୁଁ ସିଏମ୍ଙ୍କ ଅଫିସରେ ଗ୍ରିଭେନ୍ସରେ ଯାଇକି ଯେତେବେଳେ ମୁଁ ମୋର ଗ୍ରିଭେନ୍ସ ଦେଇଥିଲି, ଜଣେଇଥିଲି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ପ୍ରେସ୍ ମିଟ୍ରେ ଆପଣମାନଙ୍କ ଜରିଆରେ ତାଙ୍କ ନେମ୍ ନେଇଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆମ ଘରକୁ ବାରମ୍ବାର ବିଭିନ୍ନ ପ୍ରକାର ଅସାମାଜିକ ଲୋକଙ୍କୁ ପଠାଉଛନ୍ତି, ଧମକ ଚମକ ଦେଉଛନ୍ତି। ନୋ ଡାଉଟ୍ ସେ ଗୋଟେ ବହୁତ ଇନଫ୍ଲୁଏନ୍ସିଆଲ ପର୍ସନାଲିଟି, ଆମେ ତାଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ସାଧାରଣ। କିନ୍ତୁ ଯେତେ ଇନଫ୍ଲୁଏନ୍ସିଆଲ ପର୍ସନାଲିଟି କି ରାଜନୈତିକ ବ୍ୟକ୍ତିତ୍ୱ ଯାହା ବି ଥିଲେ, ଅନ୍ୟାୟ ଅତ୍ୟାଚାର ସବୁବେଳେ ଅନ୍ୟାୟ ଅତ୍ୟାଚାର, ଆଉ ଇନଜଷ୍ଟିସ୍ ସବୁବେଳେ ଇନଜଷ୍ଟିସ୍। ଆଉ କ୍ରାଇମ୍ କଲେ ସେ ବି ଧରା ପଡ଼ିବେ। ଆଉ ଏଇଟା ତ ମୁଁ ପ୍ରମାଣର ସହିତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ଆଉ ତାକୁ ଆଟେଷ୍ଟ କରିକି ମୁଁ ଡିସିପିଙ୍କ ଇଏକୁ ଦେଇଛି।